ମ୍ୟାଡାମ, କୁହାଯାଏ କି ଘର କିମ୍ବା ଜାଗା କିଣିବା ଆଗରୁ ଆମେ ସେ ବିଷୟରେ କାହାକୁ କହିବା ନାହିଁ, ଯେହେତୁ ଲୋକଙ୍କର କିଛି ନଜର ଲାଗି ଯାଇଥାଏ। କାହାର ଭଲ ନଜର ଅଛି, କାହାର ଖରାପ ନଜର ବି ଅଛି। ଏ କଥା କେତେ ସତ୍ୟତା ଅଛି ୟା ଭିତରେ?
ଦେଖନ୍ତୁ, ନଜର, ମୁଁ ଗୋଟେ କଥା କହିବି, ନଜର ଦୋଷ ତ ଅଛି, ନିଶ୍ଚିନ୍ତ ଭାବରେ ଅଛି। ମାନେ ଯେମିତି ଆପଣଙ୍କର ପଜିଟିଭ ଏନର୍ଜି କାମ କରେ, ସେମିତି ନେଗେଟିଭ ଏନର୍ଜି କାମ କରେ। ଯେମିତି ଗୋଟେ ବ୍ୟାଟେରୀ, ଗୋଟେ ଆପଣ ଟର୍ଚ୍ଚ ଲଗାନ୍ତୁ କିମ୍ବା ଆପଣଙ୍କର ମାନେ ଯୋଉ ଘରର ଯେକୌଣସି ଚାର୍ଜର ମଧ୍ୟ ଲଗାନ୍ତୁ, ତା ଭିତରେ ନିଶ୍ଚିନ୍ତ ପଜିଟିଭ ନେଗେଟିଭ ଚାର୍ଜର ଗୋଟେ ଥିବ। ତେଣୁ ଆପଣଙ୍କର ବହୁତ ଲୋକ, ମୁଁ କହୁନି ଯେ ସମସ୍ତଙ୍କ ନଜର ଲାଗେ, ବହୁତ ଲୋକ ବି ଖୁସି ହୁଅନ୍ତି, ଯାହା ହଉ ଛୁଆଟା ଜାଗା କିଣିଲା, ଘର କରିବ, ବହୁତ କଷ୍ଟରେ ଥିଲା, ଭଲ ଚଳୁ। କିନ୍ତୁ ବହୁତ ଲୋକଙ୍କର କଣ ହୁଏ, ଈର୍ଷାତୀତ ମନୋଭାବ ଆସିଯାଏ। ହଁ, ଜାଗା କିଣିଦେଲା, ଘର କରିଦବ, ବଢିଆରେ ରହିବ, ବହୁତ ଈର୍ଷାତୀତ ମନୋଭାବ ଆସିଯାଏ। ଯେତେବେଳକୁ ଈର୍ଷାତୀତ ମନୋଭାବ ଜଣଙ୍କ ଉପରେ ପଡେ, ଧରାଯାଉ ଆପଣଙ୍କର କୁଣ୍ଡଲୀରେ ଆପଣଙ୍କର ରାହୁ ଆଉ ଶନି ଖରାପ ଅଛନ୍ତି, ତେବେ ଆପଣଙ୍କ ପ୍ରତି ଈର୍ଷାତୀତ ମନୋଭାବଟା ଜଲ୍ଦି କାମ କରିଦିଏ। ତେଣୁ ଆପଣ ଯେତେବେଳକୁ ଜାଗା କିମ୍ବା ଜମି ଆପଣ କିଣୁଛନ୍ତି କିମ୍ବା ଗୃହ ମଧ୍ୟ ଅଲରେଡି କିଣୁଛନ୍ତି, ତାହା ଉପରେ ଆପଣଙ୍କର ଯାଉ ଯାଉ ଆପଣଙ୍କର ନେଗେଟିଭ ପ୍ରୋବ୍ଲେମ ଆରମ୍ଭ ହେଇଯାଏ। ମାତ୍ର ସମସ୍ତଙ୍କ କ୍ଷେତ୍ରରେ ସେଇଟା ନୁହେଁ ଯେ ହଁ, ଆମେ କାହାକୁ କହିଦଉଛୁ ଯେ ଆମର ନଜର ଲାଗିଯାଉଛି। ନିଜର ବାପା ମା, ଭାଇ ଭଉଣୀ ଏମାନଙ୍କ ତ ନଜର ତ କେବେ ଲାଗିବନି ଭୁଲରେ ବି। କିନ୍ତୁ ସବୁ କ୍ଷେତ୍ରରେ, ଖାଲି ଜାଗା ଜମି କ୍ଷେତ୍ରରେ ନୁହେଁ, ଆପଣ ଆଜି ପାଠ ପଢାରେ ଗୋଟେ ଟପ୍ କରିକି ଉପରକୁ ଉଠୁନାହାନ୍ତି, ଚାକିରି କ୍ଷେତ୍ରରେ ଗୋଟେ ଉପରକୁ ଉଠୁନାହାନ୍ତି, ବିଜନେସ କରି ଗୋଟେ ଉପରକୁ ଉଠନ୍ତୁ, ଦେଖିବେ ଆପଣଙ୍କର ଅଯାଚିତ ଶତ୍ରୁ ଏବଂ ଆପଣଙ୍କର ନଜର ମଧ୍ୟ ଲାଗିଯିବ, ହଠାତ୍ ଉପରେ ଡାଉନଫଳ ସୃଷ୍ଟି ହେଇଯାଏ। ତେଣୁ ଜାଗା ଜମି କିଣିବା ପୂର୍ବରୁ ବେଶୀ ଲୋକଙ୍କୁ ନ ପଚାରିକି, ଆପଣ ବେଶୀ ଲୋକଙ୍କୁ ନ କହିକି ଆମର ଅଳ୍ପରେ କିଣି ଦେଇକି ତାପରେ ତିଆରି କରିସାରିଲା ପରେ ତାପରେ ଜଣେଇଲେ ଏଇଟା ବହୁତ ଭଲ ଫଳ ଦେଇଥାଏ।
ଆଜ୍ଞା। ତାପରେ ଆମର ରହିଛି କି ପୂଜା। ପୂଜା ତ ଆମ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଇ ଜାଗା ଘର କରିସାରିଲା ପରେ ଆମେ କେଉଁ ପୂଜା କଲେ ଯେମିତି ଆମ ଘର ଆଉ ଜାଗା ପାଇଁ ଶୁଭାଶୁଭ ହବ, ଫଳ ପ୍ରଦାନ କରିବ?
ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର ଜାଗା ଉପରେ ଘର କରିବେ, ମୁଁ ପ୍ରଥମ କଥା ଏଇଠି କହିବି, ଘର କରିବା ପୂର୍ବରୁ ବାସ୍ତୁ ପୂଜାଟା କରିବେ। କାହିଁକି ନା ଆମର ଦେଖନ୍ତୁ, ବାସ୍ତୁ ପୁରୁଷ ସେତେବେଳକୁ ଆରମ୍ଭ ହୁଅନ୍ତି ଯେତେବେଳକୁ ଆପଣ କହିବେ ଏଇ ଜାଗାଟା ମୋର। ତ ଆପଣଙ୍କର ଆଲୋକେଟରେ ଯେତେବେଳକୁ ଜାଗାଟା ଆପଣଙ୍କର ଆସି ପହଞ୍ଚି ଯାଇଥାଏ, ସେତେବେଳକୁ ଆପଣଙ୍କର ସେଇ ଜାଗାଟା ଆପଣଙ୍କ ନାଁରେ ହେଇକି ରହିଲା। କିନ୍ତୁ ତା ପୂର୍ବରୁ ବାସ୍ତୁ ପୁରୁଷର କିଛି ରୋଲ ନଥାଏ। ଯେତେବେଳକୁ ଆପଣଙ୍କର ଯୋଉ ବାସ୍ତୁ ପୁରୁଷ ପୂଜାଟା ଆପଣଙ୍କର ଯୋଉ କଣ ହୁଏ, ଆମର ପ୍ରଥମେ ପୂଜାଟା ହେଇକି ଭୂମି ପୂଜା ହୁଏ, ବାସ୍ତୁ ପୂଜା ହୁଏ, ତାପରେ ଆମର ଯଦି ଗୃହାରମ୍ଭ ହୁଏ, ତାପରେ ଯୋଉ ପାଣି ଜାଗା ଖନନ ହୁଏ, ଯୋଉଟା ଆପଣଙ୍କର କହୁଛନ୍ତି କୂଅ ଖୋଳା ହେଲା କି ବୋରିଂ ଖୋଳା ହେଲା। ଆଗରୁ ତ କୂଅ ଖୋଳା ହଉଥିଲା, ବର୍ତ୍ତମାନ ତ ବୋରିଂ ଖୋଳା ହଉଛି। ତାପରେ ଯାଇକି ଗୃହ କାର୍ଯ୍ୟଟା ଆରମ୍ଭ ହୁଏ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ଆପଣଙ୍କର ଆରମ୍ଭ ହୁଏ ଗୃହ ପ୍ରତିଷ୍ଠା। ଗୃହ ପ୍ରତିଷ୍ଠା ଆରମ୍ଭ ହେବା ପରେ, ତାପରେ ଭଲ କରି ଗୃହ ପ୍ରତିଷ୍ଠା ହେବା ପରେ ତାପରେ ଯାଇ ସେଇ ଘରେ ବସବାସ କରିବା ଉଚିତ।